ଆଜି ଆମ ଘରେ ଦିଦି ଘରକୁ ସମସ୍ତେ ପଳେଇଛନ୍ତି। ଭାବୁଛି ଆଜି ରୋଷେଇଟା ମୁଁ କରିବି। ଅଛି। ତାପରେ କିଛି ସମୟ ଆମେ ୱେଟ୍ କରିବା, ହେଲା। ପାଣି ଗରମ ହେବାର ଅଛି ନା।
लेकिन ये साला कर क्या रहा है यहाँ पे?
ଆରେ, ଅଧେ ଏମିତି କ'ଣ ଏମର୍ଜେନ୍ସି ପଡ଼ିଲେ ଆମେ କରିଦେବୁ। କ'ଣ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ରୋଷେଇ କରିବା କ'ଣ ବଡ଼ କଥା? ଟେଷ୍ଟି ଟେଷ୍ଟି ଖାନା ବନେଇବି, ଆମେ ବି ଦେଇପାରିବୁ। ମୁଁ ଯେମିତି ଶିଖେଇଥିଲି ସେମିତି ବନେଇଲ ତ? ହେବ। ସକାଳ ତ ରୋଷେଇ ହେଇଥିଲା, ଖାଇ ପିଇକି ରହିଲୁ। ଏବେ ରାତିର ରୋଷେଇ ହେଉଛି। ନାନ ସାଙ୍ଗେ ତଡ଼କା, ଆମେ ଦେଶୀ ହେଲେ ତମେ ଆମ ଭଡ଼କା ବୋଳଲୋ। ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଜିର ବ୍ଲଗ୍ଟା ମସ୍ତ ଅଛି ଆଉ କିଛି ୟୁନିକ୍ ଅଛି। କେମିତି କ'ଣ ଜାଣିଛନ୍ତି? ଆଜି ଆମ ଘରେ ଦିଦି ଘରକୁ ସମସ୍ତେ ପଳେଇଛନ୍ତି। ବାବା, ମାମା, ଭାଉଜ କେହି ବି ନାହାନ୍ତି। ଏମିତିକି ଭାଇ ବି ତାଙ୍କ କାମରେ କୁଆଡ଼େ ଗୋଟେ ବାହାରକୁ ପଳେଇଛନ୍ତି। ତ ଆଜି ଘରେ କେହି ବି ନାହାନ୍ତି। ତ ଆଜି କିଛି ସ୍ପେଶାଲ, ମାନେ ରୋଷେଇ ଦାୟିତ୍ୱଟା ମୋ ଦାୟିତ୍ୱରେ ଅଛି। ତ ରୋଷେଇ କେମିତି କ'ଣ କରିବା, ମୋତେ କେହି କହିନାହାନ୍ତି ରୋଷେଇ କରିବାକୁ, କିନ୍ତୁ ମୁଁ ଭାବୁଛି ଆଜି ରୋଷେଇଟା ମୁଁ କରିବି। ଆଉ କେମିତି କ'ଣ ମାନେ ରୋଷେଇ ମୁଁ କେବେ କରେନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୋତେ ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ, କେମିତି କ'ଣ ରୋଷେଇ କରିବା ଆପଣମାନଙ୍କୁ ମୁଁ ଦେଖେଇବି। ତ କିଛି ୟୁନିକ୍ ହେବ ଭିଡ଼ିଓରେ, କିଛି ସ୍ପେଶାଲ ହେବ ଆଉ କିଛି ଅଲଗା ଶିଖିବାକୁ ମିଳିବ ମୋ ଠାରୁ। ତ ଆଜି ଓ ମିଲନ କିଚେନକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ମିଲନ, ଚାଲନ୍ତୁ ଆପଣମାନଙ୍କୁ ଆଜି ଦେଖେଇବା ଓ ମିଲନର କିଚେନରେ କ'ଣ କ'ଣ, ମାନେ ରୋଷେଇ କାମ କେମିତି କ'ଣ ଜାଣିଛି। ଟିକେ ଟିକେ ଯଦି ନହେଲା ଆମେ ୟୁଟ୍ୟୁବ୍ ଦେଖିକି କରିବା, କିଛି ଟେନସନ୍ ନାହିଁ, ବାକି ସବୁ ଭଲ ହେବ ଆଉ ଦମଦାର ମଜା ଅଛି। ଚାଲ ଦେଖିବା ନା, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଆମ କିଚେନକୁ ଆସିଯାଇଛି ଆଉ କେମିତି କ'ଣ ସବୁ ରୋଷେଇ ହେବ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଏଠାରେ ଗ୍ୟାସ୍ ଅଛି ଆଉ ମସଲା ସାମାନ ସବୁ ଏଠାରେ କ'ଣ କ'ଣ ସବୁ ଲାଗିବ ସେସବୁ ଅଛି। ହଁ, ଏମିତି ଦେଖି କିଚେନର ଅବସ୍ଥା, ଆମର ଗରିବ ଲୋକ ନା, ଟିକେ ଏମିତି ଚଳେଇଦେବ, ଆଡ଼ଜଷ୍ଟ କରିନେବ, ହେଲା। ତ ଫାଷ୍ଟ ଆମକୁ ଭାତ ବସାଇବାକୁ ପଡ଼ିବ। ଦେଖିଦେବ ଭାତ ଫାତ କିଛି ନାହିଁ। ତ ଏଇଟା ନେଇ ମୋତେ ଫାଷ୍ଟ ଧୋଇବାକୁ ପଡ଼ିବ। କେମିତି କ'ଣ ଧୋଇବା, ଚାଲ। ତ ଆମକୁ ପ୍ରଥମେ ଗୋଟେ ଏଇଟା ନେବାକୁ ପଡ଼ିବ। ଏଇଟା କ'ଣ କହୁଛନ୍ତି ମୁଁ ଜାଣିନି। ତ ଏଇଟା ନେଇକି ବସେଇଦେବା ଆମେ ଏଇଠି। ତ ତାପରେ ଆମେ କ'ଣ ତାପରେ ପାଣି ପକେଇବା, ହେଲା ନା? ଚାଲ, ପାଣି କୋଉଠି ଅଛି? ପାଣି କୋଉଠି ଅଛି? ପାଣି କୋଉଠି ଅଛି? ହଁ, ପାଣି ତଳେ ଅଛି, ତଳୁ କାଢ଼ିକି ପକେଇବା। ତ ଏଇଟାରେ ପାଣି ଅଛି। ପାଣି ଟିକେ ପକେଇଲେ ହେଇଯିବ କି? ହେଇଯିବ କି? ସବୁ ଯାହା ଢାଳିଲା, ପାଣି ଢାଳିଲେ କ'ଣ ହେଇଯାଉଛି? ପ୍ରୋବ୍ଲେମ୍ କିଛି ନାହିଁ ନା? ସବୁ ଯାହା ଢାଳିଲା, ଦେଖିଲା ଟିକେ ଠିକ୍ ଅଛି ନା? ହଁ, ହେଇଯିବ ଭାବୁଛି। ତ ଏଇଟାକୁ ବସେଇଦେବା, ବସେଇଦେବା। ତାପରେ କିଛି ଘୋଡ଼ଣୀରେ ବସେଇଦେବା, ହେଲା। ଟିକେ ଛୋଟ ଅଛି। ଭିତରେ ପଡ଼ିଗଲା ତ। ହଁ, ସେ ପ୍ଲେଟ୍ ଗୁଡ଼ାକ ନାହିଁ, ଏଇଟା ପଡ଼ିଗଲା ନା, ଏଇଟା ଭଲ ଲାଗୁନି।
ତାପରେ କିଛି ସମୟ ଆମେ ୱେଟ୍ କରିବା, ହେଲା। ପାଣି ଗରମ ହେବାର ଅଛି ନା। ଏଇଟାକୁ ଆମେ ଏପଟେ ଟିକେ ସାଇଡ୍ କରିଦେବା, ହେଲା। ତାପରେ ଏବେ ପାଣି ଗରମ ହେଇଛି ନା ନାହିଁ ଟିକେ ଟ୍ରାଏ କରିଦେବା, ହେଲା। ସରି, ଲେଫ୍ଟ ହ୍ୟାଣ୍ଡଟା ମାରିଦେ ଟିକେ। ଗରମ କ'ଣ ଉଷୁମ ଟିକେ ହେଇନି ବୋଧେ। ଲେଟ୍ରେ ପାଣିଟା ଗରମ ହେଉଛି ନା, ତ ସେଥିପାଇଁ ଲେଟ୍ ହେଉଛି। ତ ଆଉ ଟିକେ ହଉ।
लेकिन ये साला कर क्या रहा है यहाँ पे?
ଆରେ।
अरे खतरनाक लोग हैं।
ସରି ଗାଇସ୍, କିଏ ଖରାପ ଭାବିବନି। ଗ୍ୟାସଟା ଚାଲୁ କରିନଥିଲି, ପାଣି ଗରମ ହେଇଛି ବୋଲି ଭାବୁଥିଲି। ତ କ'ଣ ଜାଣିଛନ୍ତି ନା, ଆମ ବୟମାନେ କେବେ ରୋଷେଇ ଫୋଷେଇ କରିବାର ଜାଣିନୁ ଏତେ। ତ ଦିନେ ଅଧେ ଏମିତି କ'ଣ ଏମର୍ଜେନ୍ସି ପଡ଼ିଲେ ଆମେ କରିଦେବୁ, କ'ଣ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ରୋଷେଇ କରିବାଟା କ'ଣ ବଡ଼ କଥା? ଟେଷ୍ଟି ଟେଷ୍ଟି ଖାନା ବନେଇବି, ଆମେ ବି ଦେଇପାରିବୁ। ଦେଖିବା ନା, ଆଜି ତ ବନଉଛି ନା, ଆପଣମାନଙ୍କୁ ବି ଟ୍ରାଏ କରେଇବି, ଟେଷ୍ଟ କରେଇବି। ତ ଆମର ବର୍ତ୍ତମାନ ଗ୍ୟାସ୍ ଲାଗିଯାଇଛି ଆଉ ପାଣିଟା ଏଥର ଧୀରେ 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 ଗରମ ହେଇ ହେଇ ଆସିବ। ତାପରେ ତ କାଲି ଦଣ୍ଡ ନାଚ ହଉଥିଲା ନା ଲାଷ୍ଟ ଡେ, ତ ଯାଇଥିଲି, ଚନ୍ଦନ ଲଗେଇଥିଲି, ଗାଧେଇ ପକେଇଥିଲି, କିନ୍ତୁ ଚନ୍ଦନ ଗୁଡ଼ାକ ଛାଡ଼ିନି। କେମିତି କ'ଣ ପାଣି ଗରମ ହେବାକୁ ଦେବା। ତାପରେ ଏବେ କ'ଣ କରିବା ଆମେ? କ'ଣ କରିବା? ପାଣି ଟିକେ ଗରମ ହଉ। ତ ସାଙ୍ଗମାନେ, ମୁଁ ତ ପାଣି ବସେଇ ଦେଇଛି। ତ ଏବେ ଯିବା ବାହାରକୁ, କିଛି ଯିବା, ଚିକେନ ଫିକେନ କ'ଣ ଥିବ ବୋଲେ ଧରିକି ଆସିବା। ଏ ପନିପରିବା କ'ଣ ବନେଇବାର ମୋତେ ଜଣା ନାହିଁ। ଯିବା, କ'ଣ ଚିକେନ ଫିକେନ ଧରିକି ଟିକେ ଆସିବା ଆଉ, ହେଲା। ତ ମୋର କୁଆଡ଼େ ଚାଲି ଚାଲି ଆସୁଛି। ତ ଭାଇ ସାଙ୍ଗମାନେ, ଓଇ ମିଲନ କିଚେନରେ କେବଳ ଆଜି ଭାତ ହିଁ ରୋଷେଇ ହେଇପାରିବ। କାହିଁ କହିଲେ, ତ ଚିକେନ ପାଇଁ ଯାଉନଥିଲି କି ଭାଇ ଯାଇଛନ୍ତି ଅଲରେଡ଼ି ଚିକେନ ଆଣିବାକୁ। ତ ମୋ ଦ୍ୱାରା ଚିକେନ ହବନି, ମୁଁ କେବଳ ଭାତ ହିଁ ରୋଷେଇ କରିବି ଆଉ ଚିକେନଟା ଆସିକି ଭାଇ ରୋଷେଇ କରିବେ। ସେ ପଳେଇ ଆସିଲେଣି। ଟାଇମ୍ କେତେଟା ହେଲାଣି ଜାଣିଛ? 10ଟା। ତ ଭାଇ ବି ପଳେଇ ଆସିଲେଣି ନା, ତ ଆମେ କେବଳ ଭାତ ହିଁ ବନେଇବା, ହେଲା। ହଁ, ହେଲା, ଭାତ ଖୁଆଇବି। ଭାତ ସେଟା କ'ଣ ବସେଇ ରହୁନି କି କିଚେନରେ ବନା ହଉନି କି ସେଟା? ହେଲା, ମୁଁ ବନଉଛି ଭାତଟା, ହେଲା।
कौन है ये लोग? कहां से आते हैं ये?
ଫାଇନାଲି ସବୁ ସୁରୁଖୁରୁରେ ଚାଲିଛି। ଭାଇଙ୍କ କଲ୍ ଆସିଲାଣି, ମୁଁ ଟିକେ ରିସିଭ୍ କରୁଛି। ତ ବର୍ତ୍ତମାନ ଭାଇ ରୋଷେଇ କରୁଛନ୍ତି। ଦେଖିଲେ ତ ମୁଁ କେମିତି କଣ କଲି, ହାତ ପୁରା ମାନେ ସେ ରାଇଟ୍ ହ୍ୟାଣ୍ଡଟା ଟିକେ ଗୋଟେ ସାଇଡ୍ ଜଳିଗଲା। ସେ କଣ ଯୋଉ ଦେଖିଲେ ତ ଆଉ କଣ କହିବି, ମାନେ ରୋଷେଇ କରିବାଟା ବି ଏତେ ପ୍ରୋବ୍ଲେମ୍ ନା। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଲାଗିଲା, ବାସ୍ ମୋର ଫାର୍ଷ୍ଟ ଟାଇମ୍ ନା, ଆଉ ସେଥିପାଇଁ ନା ଆଉ କିଛି ଅଛି। ଆଉ ରୋଷେଇ ତ ସେମାନେ କରୁଛନ୍ତି ତାଙ୍କ ଦି ଜଣ। କେମିତି କରୁଛ ଯେ ରୋଷେଇ? ମୁଁ ତ ଫାର୍ଷ୍ଟ ଟାଇମ୍ କଲି, ହାତ ପୋଡ଼ିଗଲା, ସେ ଯୋଉ ଗରମ ପାଣି ବି ଉପରେ ପଡ଼ିଗଲା। ମାନେ ଭିଡ଼ିଓଟା ସେପଟୁ ଲାଇଟିଂଟା ଟିକେ ହେଇଯାଉଥିଲା ନା, ସେପଟୁ ଡୋରଟା ଥିଲା ନା, ତ ଭିଡ଼ିଓଟା ଏତେ କ୍ଲିୟରିଟି ଆସିଲାନି ଟିକେ, ତ ହାତଟା ବି ଜଳିଗଲା। ତ ଚାଲ, ଭାଇ ରୋଷେଇ କରୁଛନ୍ତି, ଦେଖିବା ଆଉ କେମିତି କଣ ରୋଷେଇ ହଉଛି, ତାପରେ ଗିଳିଦବ ପୁରା ନା। ଭାତ ଓହ୍ଲେଇକି ଚିକେନ ହେଇଗଲାଣି, କେତେ ବଢିଆ ବାସ୍ନା ଆସୁଛି। ଭାତ କଢ଼ାଲା। କଣ କୁହ ଆଜ୍ଞା, କେମିତି କଣ ସବୁ ବନେଇଲେ?
ପୁରା ନଙ୍ଗା କଲେଜ।
ମୁଁ ଯେମିତି ଶିଖେଇଥିଲି ସେମିତି ବନେଇଲେ ତ?
ବାସନ ଟିକେ ଭାବୁଛି।
ହଁ, ମୁଁ କହିବା ଅନୁସାରେ ବନେଇଛ ଆଉ। ଖାଇକି ଉଠିଲେ ଭାଇ ଏବେ, ସେ ଥାଳିରେ ମୁଁ ବସିଛି ଏବେ। ଚିକେନଟା କେମିତି ଲାଗୁଛି ଦେଖିବାକୁ? ଖାଇବାକୁ ବେଷ୍ଟ ଲାଗୁଛି, ବଢ଼ିଆ ସ୍ମେଲ୍ ବି ଅଛି। ଚାଲ।
ଏମିତି ତ ମସଲା ପକେଇକି ଖାଉଛୁ ଆଉ ଟେଷ୍ଟ ଲାଗିବ।
ଖାଇବ।
ନାଇଁ।
ये सब क्या देखना पड़ रहा है?
ମୁଁ ଆଣି ରଖିଛି।
ତ ଏବେ ମସରୁମ୍ ପକୋଡ଼ା ଛଣା ହେଉଛି। ତ ଦିନରେ ଯାଏ କେମିତି କ'ଣ ଖାଇ ପିଇକି ରହିଲୁ? ସକାଳେ ତ ରୋଷେଇ ହେଇଥିଲା, ଖାଇ ପିଇକି ରହିଲୁ। ଏବେ ରାତିର ରୋଷେଇ ହେଉଛି, ମସରୁମ୍ ବନା ହେଉଛି। ତ ଆମକୁ ଜଣା ନାହିଁ, କଲର୍ ଫଲର୍ କିଛି ଆସିନି। ଟେଷ୍ଟି ଲାଗୁଛି ମାତ୍ର, ମୁଁ ଟେଷ୍ଟ କରିସାରିଲିଣି। ଭାତ ବଡ଼ ଭଲ ଅଛି ଏରା ନାନ ସାଙ୍ଗେ ତଡ଼କା, ଆମେ ଦେଶୀ ହେଲେ ତମେ ଆମ ଭଡ଼କା ବୋଳଲୋ। ମତେ ମସରୁମ ଖାଇବାକୁ ଇଚ୍ଛା, ନାନ ସାଙ୍ଗେ ଏବେ ପାଟିରେ ମାରିବା ବଉଳଲୋ।
ମସରୁମ ଚେନ୍ନାଇରେ ଫେମସ୍ ନାଇଁ?
ନାନ ସାଙ୍ଗରେ ମସରୁମ।
ତ ସବୁ କାମ ଦାମ ସରିଲା, ଛଣା ଛଣି ସବୁ ବର୍ତ୍ତମାନ ରେଡି ହେଇଗଲା। ତ ଏବେ ଆମେ
ପୋଡ଼ିଗଲା, ପୋଡ଼ିଗଲା ଚିକେନ।
ଦେ ଦେ ଦେ, କଣ ଦେ ଗୋଟେ
ଅଧଘଣ୍ଟା ହେଇଗଲା।
ତ ଏଇଟା ବି ହେଇଗଲା। ତ ଏଇ କଣ ଗୋଟେ ନାନ୍ ଫାନ୍ କଣ ଗୋଟେ ଖାଉଛି। ଏ ଦେଲା, ଉଡେଇ ଦେଲା, ଖାଇଦେ। ଆମର ଲିପନ ବେହେରା କା ବେହେରା ମୋ ଥାଲା ବଡ଼ା ସେଟା ଭାଇରଟା ରେ,
ଏଇଠି
ସେଇଟା ଭାଇରଟା ରେ। ତ ପୁରା ଗୋଟେ ଚାଲିଛି ଆଉ ଫ୍ୟାମିଲି ଲୋକ କିଏ ନାହାନ୍ତି, ଆମେ ଚାରି ଜଣ ଏଠି ତ ଝୁମ ଉଠଉଛୁ, ମସ୍ତି କରୁଛୁ ଖାଲି ଆଉ।
ଚିକେନ ପୋଡ଼ିଲାଣି।
ଚାଲ ଚାଲ।
ହେଲା ଛଣଛଣି।
ଏଇଟା ଆଣ ଗରମ ଗରମ ଖାଇଦେଲା ନ ଗରମ।
ତ ଚିକେନ ବି ଆମର ହେଇଗଲା। ଏଗୁଡ଼ା କଣ ଯୋଉ ବାସି ଚିକେନ ଖରାବେଳେ ଯୋଉ ବନା ହେଇଥିଲା।
ସମସ୍ତେ ହେଲା
ଆଉ ବାସ୍ ସବୁ ରେଡି ହେଇଗଲା। ଏବେ ଦେଖ କେମିତି ସବୁ ଗାଈ ଗୁହାଳ କରି ପକେଇକି ଆମେ ରଖିଛୁ। ଘରେ ଆସିଲେ ଖାଲି ଗାଳି ଶୁଣିବା କଥା। ଏଇଟା ମୋ ପାଇଁ ବାଢ଼ିଛି ମୁଁ, ଭାଇ ବି ସେପଟେ ବାଢ଼ା ହେଇଛି। ତ ସାଙ୍ଗମାନେ, ସବୁ ରେଡି ହେଇଗଲା। ଆମର ପାଣି ବୋତଲ ରେଡି ଅଛି। ଆମେ ସମସ୍ତେ ରୋଷେଇବାସ କରିକି ଆମେ ନିଜେ ନିଜେ ଖାଇବାକୁ ପଡୁଛି। ତ ଆମର ଅମର, ତୁ କୁଆଡେ ଗୋଟେ ନାନ କଣ ଗୋଟେ ଧରିକି ଆସିଲୁ?
ଆଣିଲି ଆଉ ବାଲି ଢାବାରୁ।
ବାଲି ଢାବାରୁ। ତ ଖାଇବାଟା କେମିତି ଲାଗୁଛି କହ? ମୁଁ ବନେଇଛି। ଏ ଚାଲୁ ସତେ।
ଏଇଟା ହେଲା ଛତୁ ପକୋଡା।
ଏ ସବୁ ବନେଇଛନ୍ତି ଭାଇ, ଭାତ ତରକାରୀଠୁ ସବୁ ଆରମ୍ଭ କରିକି ଭାଇ ବନେଇଛନ୍ତି।
ଭାତ ମୁଁ ବନେଇଛି।
ସକାଳେ ବନେଇଥିଲୁ, ଏବେ ଏ ଅଧା ମୁଁ ବସେଇଛି।
ଏବେ ବନେଇଛି।
ତ ଅଧା ତ
ଏ ଗ୍ୟାସ ଲଗେଇଯିବ। ଲାଇଟ୍ ରଖ, ଲାଇଟ୍।
ଏ ଲାଇଟର ମୁଁ କିଣି ଆଣିଥିଲି। ତ ଆମର ଏବେ ଖିଆ ପିଆ ଖାଇବା ପିଇବା ଚାଲିବ। ଟିକେ ଟ୍ରାଏ ମାରିବା ଆମେ କୋଉଟା ଚିପ୍ସ ଟା, ମାନେ ଅଣ୍ଡା ପଡିକି, ଅଣ୍ଡା ମସରୁମ ମିକ୍ସ ହେଇକି ଏଟା ବନା ହେଇଛି। ମସରୁମ ଗୋଟେ ଟ୍ରାଏ କରିବା।
ଭଲ ହେଇଛି ଛତୁ ପକୋଡା।
ହଉ।
ଏଠି ଯେ ଚିପ୍ସ ବନେଇ ନଥିଲା।